ସ୍ଥାନୀୟ ଯୁବକକୁ ନିଯୁକ୍ତି ଆମର ଦାବି, ସ୍ଥାନୀୟ ନିଯୁକ୍ତି ଦାବି ଆମର ଦାବି।
ପଞ୍ଚାୟତରୁ ପାଇଛନ୍ତି ବା ବାହାରୁ ଅନୁପ୍ରବେଶକାରୀ ମାନେ ପାଇଛନ୍ତି, କିନ୍ତୁ ଆମ ଅଞ୍ଚଳର ଆପଣମାନେ ନିଜେ କୁହନ୍ତୁ ଯେ ଆପଣଙ୍କ ଅଞ୍ଚଳର କୌଣସି ଯୁବକମାନେ ସେଠି ଚାକିରି ପାଇଛନ୍ତି କି?
ଆମକୁ ଏଠି ଚାକିରି ଦିଆଯାଉନି। ମୁଁ ITI କଲା ପରେ ବି ଯାଇକି ବାହାରେ ରହୁଛି, ଚାକିରି ମିଳିଲାନି ଯେହେତୁ ଆମେ ବାହାରେ ଯାଇକି ଖଟୁଛୁ। ଆଦାନୀ ପୋର୍ଟରେ ସବୁ UP Bihar ମାନେ ଆସିକି ରହିଛନ୍ତି ଏଠି, ସେଠି ପୋଷ୍ଟ ଦେଉଛନ୍ତି ସେମାନଙ୍କୁ। ଆମକୁ କିଛି ଚାକିରି ନ ମିଳିବାରୁ ଆମେ ବାହାରେ ଯାଇକି ଦାଦନ ଖଟୁଛୁ। ସରକାର ଆମର ଦାବି ଶୁଣନ୍ତୁ। ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପିଲା ଛୁଆମାନଙ୍କୁ ଚାକିରି ମିଳୁ, ଆଉ ବାହାର ଲୋକମାନଙ୍କୁ ହଟାଯାଉ ଏଠୁ। ସମସ୍ୟା ଏଇଟା 5-10 ବର୍ଷ ସମସ୍ୟା। ପୋର୍ଟ ସବୁବେଳେ କହୁଛି ଆମେ ଚାକିରି ଦେବୁ ଦେବୁ, ସେମିତି ଦେଉନାହାନ୍ତି ଚାକିରି। ଆମର ଦାବି ଆମକୁ ନ୍ୟାୟ ମିଳିବା ଦରକାର। ବାହାର UP ବିହାରରୁ ଯେଉଁମାନେ ଆସିକି ସବୁ ରହୁଛନ୍ତି ଯେତେ ସବୁ, ଏଠି ଆମକୁ ଚାକିରି ଦେଉନାହାନ୍ତି। ବାଂଲାଦେଶୀ ସେମାନେ ଆସିକି ସବୁ ଏଠି ରାଜ କରୁଛନ୍ତି, ଆମକୁ ଚାକିରି ଦେଉନାହାନ୍ତି। ଆମର ଦାବି ଆମକୁ ଚାକିରି ମିଳିବା ଦରକାର।
ସ୍ୱପ୍ନ କିଛି ବି ଅଧୁରା ନୁହେଁ, ଅଧା ହେଲେ ଅଧୁରା ହେଲେ ତ ଅଧା। କୌଣସି ସ୍ୱପ୍ନ ଧାମରାର ହେଇକି ଭଦ୍ରକ ଲୋକଙ୍କର ପୂରଣ ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି ଧାମରାରେ ଦୀର୍ଘ ଦିନ ହେଲାଣି, ସେମାନେ ଧାମରା ବନ୍ଦରକୁ କବ୍ଜା କରିକି ବ୍ୟବସାୟ ଚଳେଇଛନ୍ତି, ଯେଉଁଥିରେ କି ଭଦ୍ରକର ବହୁତ କ୍ଷତି ହେଉଛି। ଭଦ୍ରକର ଯୁବକ ଯୁବତୀମାନେ ଭଲ ପାଠ ସାଠ ପଢ଼ି ଚାକିରି ଖଣ୍ଡେ ପାଉନାହାନ୍ତି, ବାହାରକୁ ଚାକିରି ଖୋଜିବାକୁ ଯାଉଛନ୍ତି। ବାହାରେ ସେଇଠି ଖାଲି ସେଇ ପାଖ ପଞ୍ଚାୟତ ଓ ଅନୁପ୍ରବେଶକାରୀମାନେ ବର୍ତ୍ତମାନ ଜୋର ଜବରଦସ୍ତି ଚାକିରି କରୁଛନ୍ତି। ତାପରେ କ'ଣ ହେଉଛି, ଭଦ୍ରକରେ ଯେଉଁ ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି ହେଲାଣି, ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ।
6 ମାସରୁ ବର୍ଷେ ଏମିତି ତ ବହୁତ ଦିନ ଆଗରୁ ପ୍ରଶାସନକୁ ଗୁହାରି ଜଣାଇ ଆସୁଛୁ କି ଆମକୁ ଧାମରା ପୋର୍ଟରୁ ଯେଉଁମାନେ ବି ଆମକୁ ଯେଉଁ ଏମ୍ପ୍ଲୟମେଣ୍ଟ ସ୍କୋପ୍ ବାହାରି, ମାନେ ଯେଉଁ ବି ସ୍କୋପ୍ ଥିଲା, ସେଠି ଆମକୁ କିଛି ଚାନ୍ସ ମିଳୁ। ଆମକୁ ଚାନ୍ସ ଦେବା ପରିବର୍ତ୍ତେ ସେଠି ନିରୋଳା ଯେଉଁମାନେ ବାଂଲାଦେଶୀମାନେ ଅଛନ୍ତି, ବାଂଲାଦେଶରୁ ତଡ଼ା ଖାଇକି ଏଠିକି ଆସିଛନ୍ତି, ଲୁଚିକି ଶରଣ ପଶିଥିଲେ, ସେଇମାନେ ଆଜି ଆମ ପୋର୍ଟଟା ତାଙ୍କ କବ୍ଜାରେ ରହିଗଲାଣି। ସେ ପୋର୍ଟକୁ ବି କବ୍ଜା କରିନେଲେ, ଆମ କାମକୁ ବି କବ୍ଜା କରିନେଲେ। ଆପଣ ଦେଖୁଥିବେ, ଆପଣ ସବୁ ପ୍ରକାର ଆମେ ଏଠି ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ଏଠି ଚାଲିଛି। ସେଠି ତ ଓଡ଼ିଆ ଅସ୍ମିତା ଚାଲିନି, ସେଠି ବାଂଲାଦେଶୀ ଅସ୍ମିତା ଚାଲିଛି। ବାଂଲାଦେଶରେ ଆପଣମାନେ ଦେଖୁଛନ୍ତି, ଯେଉଁ କିଛି ଦିନ ତଳେ ଗୋଟେ ହିନ୍ଦୁ ଯୁବକକୁ ଯେମିତି ଟାଙ୍ଗିକି ମାରି ଦେଇଥିଲେ, ସେଠି ସେମାନେ ମାଇନରିଟି ଥିଲେ। ଏଠି ତ ଆମକୁ ଫିଲ୍ ହେଉଛି ଆମେ ମାଇନରିଟି, ସେମାନେ ମାଇନରିଟି ନୁହଁ। ଯଦି ସେମାନେ ଆମେ ଯଦି ଏଇଥିପାଇଁ ମୁଁ କହୁଛି ଆମେ ମାଇନରିଟି। କାଲିଠୁ ଆମେ ଦେଖି ଆସୁଛୁ ଆମ ପ୍ରତି ଗୋଟେ ଚାଲିଛି। ଆମେ ଯଦି ପ୍ରତିବାଦ ନ କରିପାରିବୁ ଗଣତାନ୍ତ୍ରିକ ଉପାୟରେ କି ଆମର ଅସୁବିଧାଟା କ'ଣ ଆମେ ଯଦି ନ ଜଣାଇ ପାରିବୁ ପ୍ରଶାସନକୁ, ତାହେଲେ ଆମେ ଏ ଦେଶର ଆମେ ତ ନାଗରିକ ନୁହଁ ବୋଧେ। ସେମାନେ ବାଂଲାଦେଶୀ ଆସିକି ଆମର କର୍ମ ଯାହା ନିଯୁକ୍ତି ବାହାରୁଛି ସବୁ ସେମାନେ ତାଙ୍କ କବ୍ଜାରେ। ଏଠି ଆପଣ ଦେଖିବେ ଧାମରାରୁ ଭଦ୍ରକ ପର୍ଯ୍ୟନ୍ତ ଯେତିକି ଷ୍ଟେସନ ଅଛି, ପର ଷ୍ଟେସନରେ 8 ଜଣ 10 ଜଣ ଲେଖା ନିଯୁକ୍ତି। ଆପଣ ଯେକୌଣସି ଷ୍ଟେସନରେ ଗୋଟେ ଷ୍ଟାଫକୁ ପଚାରିବେ ଆପଣଙ୍କ ଘର କେଉଁଠି, ସବୁ କହିବେ ସେଇପଟର।